ୟୁକ୍ରେନ ଯୁଦ୍ଧ, ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ଚେତାବନୀ। କହିଲେ, ରୁଷ ନାଟୋ ଲଢ଼େଇରେ ରହିଛି ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା। ଆକ୍ରମଣକୁ ଆହୁରି ତୀବ୍ର କଲା ରୁଷ। ରାଜଧାନୀ କିଭ୍କୁ ଘେରିବାକୁ ଜୋରଦାର ପ୍ରସ୍ତୁତି। ଓଡେଶାରେ ରୁଷ ସେନା ପକ୍ଷରୁ ଗୁଳିମାଡ଼। ସଂଘ ସୁରକ୍ଷା ପରିଷଦରେ ରୁଷକୁ ଟାର୍ଗେଟ କଲା ଆମେରିକା। କହିଲା, ୟୁକ୍ରେନରେ ଜୈବ ଅସ୍ତ୍ର ନିର୍ମାଣ ନେଇ ରୁଷର ଅଭିଯୋଗ ମିଛ। ତ୍ରୁଟି ଯୋଗୁଁ ପାକିସ୍ତାନରେ ମାଡ଼ ହେଲା ଭାରତର କ୍ଷେପଣାସ୍ତ୍ର, ଭୁଲ ସ୍ୱୀକାର କଲା ବୈଦେଶିକ ମନ୍ତ୍ରାଳୟ। 2 ବର୍ଷ ପରେ ନିଜ ମାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ସାଙ୍ଗରେ ବସି ଖାଇବା ସହ ପାଦ ଛୁଇଁବି ଆଶୀର୍ବାଦ ନେଲେ। ସେପଟେ ପେଟିଏମକୁ ଆରବିଆଇର ବଡ଼ ଝଟକା। ପେଟିଏମରେ ଆଉ ଯୋଡ଼ି ହେଇପାରିବେନି ନୂଆ ଗ୍ରାହକ। ସେପଟେ ଭୁବନେଶ୍ୱର ମହାନଗର ପାଇଁ ଚାଲିଛି ଜୋରଦାର ପ୍ରଚାର। 133ଟି ସ୍ୱାଧୀନ ପ୍ରାର୍ଥୀ ବିଗାଡ଼ିଛନ୍ତି ଶାସକ ଦଳର ଅଙ୍କ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ତବ୍ୟ ଉପରେ ପ୍ରଶାନ୍ତ କିଶୋରଙ୍କ ବଡ଼ ବୟାନ। କହିଲେ, ବିରୋଧୀଙ୍କ ଉପରେ ମୋଦି ପକାଉଛନ୍ତି ମାନସିକ ଚାପ। ଏପ୍ରିଲ 29ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ସକାଳ 8ଟାରୁ ଅଫଲାଇନରେ ନିଜ ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଘୋଷଣା ହେଲା ସିବିଏସ୍ଇ ପରୀକ୍ଷା ତାରିଖ। ଏପ୍ରିଲ 26ରୁ ଟର୍ମ 2 ପରୀକ୍ଷା। ସ୍ୱାଦେଶ ଫେରିଲେ ୟୁକ୍ରେନରେ ଫସି ରହିଥିବା ଭାରତୀୟ ଛାତ୍ରଛାତ୍ରୀ। 213 ଜଣଙ୍କୁ ନେଇ ପହଞ୍ଚିଲା ବାୟୁସେନାର ଏୟାରକ୍ରାଫ୍ଟ। ଆମେରିକା ସହଯୋଗରେ ୟୁକ୍ରେନ ପ୍ରସ୍ତୁତ କରୁଛି ବାୟୋଲୋଜିକ ଅସ୍ତ୍ର। ରୁଷର ଅଭିଯୋଗକୁ ୟୁକ୍ରେନର ଖଣ୍ଡନ।